ପାଣି ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ସେଥିପାଇଁ ବୋଧେ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ।
ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, ମାତ୍ର ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ।
କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା।
ନିଜ ବାପା ମାଙ୍କ ଚରଣରେ ଏତେ ଶକ୍ତି ଅଛି, ସେଠାରେ ଯେତେ ଅଧିକ ନଇଁବ, ଜୀବନରେ ସେତେ ଅଧିକ ଉଠିବ।
କେହି ଆପଣଙ୍କୁ ବୁଝିପାରୁନାହାନ୍ତି ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ।
ପ୍ରଥମ ଥର ମିଛ କହିବା ସହଜ ହୋଇପାରେ, କିନ୍ତୁ ପରେ କେବଳ ଅସୁବିଧା ଦେଇଥାଏ। କିନ୍ତୁ ପ୍ରଥମ ଥର ସତ କହିବା କଷ୍ଟକର, କିନ୍ତୁ ପରେ ଏହା କେବଳ ଆରାମ ଦେଇଥାଏ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।